ପଛଘୁଞ୍ଚା ନାହିଁ ବୀରର ଜାତକେ, ଠୋସ୍ ପ୍ରମାଣିତ କରି ଦେଖାଇଛନ୍ତି ଭାରତୀୟ ସେନା। ହିନ୍ଦୁମାନଙ୍କ ଉପରେ ଆତଙ୍କବାଦୀଙ୍କ ବର୍ବରୋଚିତ କାଣ୍ଡ ଭାରତୀୟମାନଙ୍କର ଛାତି ଥରାଇ ଦେଇଥିଲା। ପ୍ରତିଶୋଧ ପରାୟଣ ହୋଇ ଭାରତ ନିଜର ପରାକାଷ୍ଠ ଦେଖାଇବା ପରେ ବିଶ୍ୱ ଦେଖିଲା ଭାରତୀୟ ସେନାବାହିନୀର ପାରିବା ପଣିଆ। ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ସଫଳତା ମିଳିବା ପରେ ଦେଶ ତିରଙ୍ଗା ଯାତ୍ରା କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଭାରତୀୟ ନାଗରିକ ହିସାବରେ ସମସ୍ତେ ଖୁସି ଯେ ଭାରତୀୟ ଯବାନ ମାନେ ସିନ୍ଦୁର ଅପରେସନ, ଯୋଉ ଅପରେସନରେ ସନ୍ତ୍ରାସବାଦୀ ଯୋଉ ମାନେ ଆସି ପହଲଗାମରେ ଆକ୍ରମଣ କରିଥିଲେ ପାକିସ୍ତାନରୁ ଆସି, ସେମାନଙ୍କୁ ଆମେ ସଠିକ ଜବାବ ଦେଇଛୁ। ସେମାନଙ୍କୁ ଆମେ ସଠିକ ଜବାବ ଦେଇଛୁ ଏବଂ ସମସ୍ତ ଭାରତୀୟ ନାଗରିକ ମାନେ ଏକ ସ୍ୱରରେ, ଏକ ଚିତ୍ତରେ ଭାରତ ମାତା ପାଇଁ ଏବଂ ଦେଶ ପାଇଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଏକତ୍ରିତ ହୋଇଛୁ ଏବଂ ଭାରତୀୟ ସୈନ୍ୟମାନଙ୍କୁ ଗୋଟେ ଉତ୍ସବରେ ଆମେ ସମ୍ବର୍ଦ୍ଧନା କରୁଛୁ ଏବଂ କହୁଛୁ ଯେ "आगे चलो, हम तुम्हारा पास है, हम तुम्हारा साथ है।" କାରଣ 140 କୋଟି ଲୋକଙ୍କୁ ଏକତ୍ରିତ କରି ପ୍ରଥମ ଥର ପାକିସ୍ତାନକୁ 24 ଘଣ୍ଟା ଭିତରେ ତା ପରାଭବ ଭୋଗିଲା। ଏବଂ ଦୀର୍ଘ ଦିନ ହେଲା ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଡିଭାଇଡ ହେଲା ପରେ ଯୋଉ ବିଶ୍ୱ ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ଋଣ ନେଇ ଉନ୍ନତି ନାଁରେ ସନ୍ତ୍ରାସବାଦ କାମ ଚଳେଇଥିଲା ଏବଂ ବିଶ୍ୱ ଦରବାରରେ ଅପମାନିତ ହୋଇଛି। ପ୍ରାୟ ଏକ ଦୁଇ ରାଷ୍ଟ୍ରକୁ ଛାଡ଼ିଲା ପରେ ବିଶ୍ୱର ସମସ୍ତେ ସବୁ ରାଷ୍ଟ୍ର ତାକୁ ବିରୋଧ କରିଛନ୍ତି ଏବଂ ଏହାର ପରାଭବ ଭୋଗିଛି। ଏଥିପାଇଁ ଆମେ ସମସ୍ତେ ଗାଁ ଗହଳିରେ ସମସ୍ତ ଭାରତୀୟ ନାଗରିକମାନେ ଏକତ୍ରିତ ହୋଇ ବିଜୟ ଉତ୍ସବ ପାଳନ କରୁଛୁ।
ଯୋଉ ତିରଙ୍ଗା ଯାତ୍ରା ଆଳିରେ ଆମେ ବାହାର କରୁଛୁ, ଏଇ ତିରଙ୍ଗା ଯାତ୍ରା ଏବେ ସାରା ଭାରତ ବର୍ଷରେ ଚାଲିଛି। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଗତ ମାସ 22 ତାରିଖରେ ପହଲଗାଁରେ ଧର୍ମ ପଚାରି ହିନ୍ଦୁମାନଙ୍କୁ 26 ଜଣଙ୍କୁ ହତ୍ୟା କରାଗଲା। ସ୍ୱାମୀ ଆଗରେ ସ୍ତ୍ରୀକୁ, ପିଲାଙ୍କ ଆଗରେ ତାଙ୍କ ବାପାକୁ। ତେଣୁ ଏଭଳି ଏକ ମର୍ମାହତ କାର୍ଯ୍ୟ ସମସ୍ତଙ୍କୁ ବ୍ୟଥିତ କଲା। ଭାରତ ସରକାର ଯଥା ସମୟରେ ଯଥା ପଦକ୍ଷେପ ନେଲେ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କରି ତାଙ୍କର ଆତଙ୍କୀ ଆଡ଼ା ନଅଟି ଧ୍ୱସ୍ତ କଲେ। ପାକିସ୍ତାନ ଯେତେବେଳେ ପ୍ରତିକ୍ରିୟା କଲା, ତାର ଆହୁରି ଏୟାରପୋର୍ଟ ଇତ୍ୟାଦି ଧ୍ୱସ୍ତ କରାଗଲା ଏବଂ ବଡ଼ ବଡ଼ ଦେଶର ଅସ୍ତ୍ର ମଧ୍ୟ ପରାହୁତ ହେଲା ଭାରତ ପାଖରେ। ବିଶ୍ୱ ଜାଣିଲା ଭାରତ ଏକ ସୁପର ପାୱାର ଅବସ୍ଥାକୁ ଆସିଛି। ଏ ଯୋଉ ବିଜୟ ଆମର ହେଲା ଏବଂ ସେନାମାନଙ୍କର ଯୋଉ ବିଜୟ ହେଲା, ଏ ବିଜୟ, ଏ ସାହସିକ ପଦକ୍ଷେପ, ସେନାମାନଙ୍କର ଯୋଉ ସାହସ ଏବଂ ସେମାନଙ୍କର ଯୋଉ ବର୍ଡରରେ ଯେଉଁଭଳି ଭାବରେ ଭାରତ ମାତାକୁ ରକ୍ଷା କରିବା ପାଇଁ ଜୀବନ ବଳିଦାନ ଦେଲେ, ସେନାମାନଙ୍କର ବଳିଦାନର ଶ୍ରେୟ ଏବଂ ତାଙ୍କ ପରିବାରକୁ ସମବେଦନା ତଥା ତାଙ୍କର ଶୌର୍ଯ୍ୟତାପୂର୍ଣ୍ଣ ଯେଉଁ ପଦକ୍ଷେପ, ସମଗ୍ର ଭାରତବର୍ଷ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ରାଜନୀତିର ଉର୍ଦ୍ଧ୍ୱରେ ଏକ ହୋଇ ଶତ୍ରୁ ପାକିସ୍ତାନ ସହିତ ଲଢ଼ିଲା ଏବଂ ସେଇ ଶୌର୍ଯ୍ୟ ଦିବସକୁ ପାଳନ କରିବା ଅବସରରେ ସାରା ଭାରତ ବର୍ଷରେ ଆମର ତିରଙ୍ଗା ଯାତ୍ରା ଚାଲିଛି। ଏହା ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଚାଲିବ। ଆଜି ଆମ ଆଳି ବ୍ଲକରେ ଏହି ଶୌର୍ଯ୍ୟ ତିରଙ୍ଗା ଯାତ୍ରା ଆଜି ଆରମ୍ଭ ହେବ। ସେ ପାଇଁ ଆମେ ସମବେତ ହେଇଛୁ।
କିନ୍ତୁ ପେହେଲଗାମରେ ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦୀ ମାନେ ଯୋଉ ଭାରତୀୟ ନାରୀଙ୍କ ମଥାରେ ସିନ୍ଦୁର ପୋଛିଥିଲେ, ଆଜି ପାକିସ୍ତାନ ମାନେ ଜାଣି ସାରିଲେଣି ଯେ ଭାରତୀୟ ନାରୀର ସିନ୍ଦୁରର ମୂଲ୍ୟ କେତେ ମୂଲ୍ୟବାନ। ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ମହିଳାମାନଙ୍କୁ ସବୁବେଳେ ସେ ସମ୍ମାନ ଦେଇ ଆସିଛନ୍ତି। ଆଜି ପାକିସ୍ତାନରେ ଯେଉଁଭଳି ରକ୍ତର ନଦୀ ବୁହାଇଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଜି ତିରଙ୍ଗା ଯାତ୍ରା କେବଳ ଆଳି ନିର୍ବାଚନ ମଣ୍ଡଳୀର ନୁହେଁ, ସାରା ଓଡ଼ିଶାବାସୀ ପାଳନ କରୁଛି ଏଇଥିପାଇଁ ଯେ ପାକିସ୍ତାନକୁ ଆମେ ଶକ୍ତ ଜବାବ ଦେବୁ। ଯଦି ନେକ୍ସଟ ଟାଇମ କିଛି ବି ଷ୍ଟେପ ନିଅନ୍ତି, ତାହେଲେ ଆମେ ଘରେ ପଶିକି ମାରିବୁ। କେବଳ ଯେ ସେନାବାହିନୀ ନୁହେଁ, ସେନାବାହିନୀକୁ ବହୁତ ସପୋର୍ଟ କରିବୁ, ଘରେ ପଶିକି ମାରିବୁ ଏବଂ ସମସ୍ତ ଜନଜାଗରଣ, ସମସ୍ତ ଧର୍ମର ଲୋକ ସମସ୍ତେ ସାମିଲ ହେବେ ତିରଙ୍ଗା ଯାତ୍ରାରେ।
ଆପଣ ଜାଣିଛନ୍ତି, ଆମର ଅପରେସନ ସିନ୍ଦୁର ଯୋଉ ହେଇଥିଲା J&Kରେ, ଯୋଉ ପହଲଗାମ ଠାରେ ଯୋଉଟା ଆମର ନିରୀହ ଲୋକଙ୍କୁ ଯୋଉ ଉଗ୍ରବାଦୀ ମାଓବାଦୀ ଯୋଉ ମାରିଥିଲେ, ତାରି ବିନିମୟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଅପରେସନ ସିନ୍ଦୁର କରାଗଲା। ଏଇ ସିନ୍ଦୁରରେ ଆମେ ତାଙ୍କର ପାକିସ୍ତାନର ଯେକୌଣସି ଆଡ୍ଡାସ୍ଥଳୀ, ତାଙ୍କର ଉଗ୍ରବାଦୀଙ୍କର ଆମେ ନିଶ୍ଚୟ ତାଙ୍କୁ ମାରି ଖତମ କଲୁ। ତେଣୁକରି ସେହି ପରିପ୍ରେକ୍ଷୀରେ ସାରା ଭାରତ ଆଜି ବିଜୟ ଦିବସ ଭାବରେ ଆମେ ଏଇ ତିରଙ୍ଗା ଯାତ୍ରା ପାଳନ କରୁଛୁ। ତେଣୁକରି ଏଥିରେ ସମସ୍ତେ ଆମର ସାମିଲ ଅଛନ୍ତି, ଦେଶବାସୀ ମଧ୍ୟ ଆମ ପଛରେ ଅଛନ୍ତି। ତେଣୁକରି ମୁଁ ଗୋଟିଏ କଥା କହିବି, ଭାରତୀୟ ସେନା କେବେ ହାରେ ନା, ଜିତ୍ ସବୁବେଳେ, ଜୟ ସବୁବେଳେ।
ପରାକ୍ରମ ଶୋଭାଯାତ୍ରା ବାହାରିଛି, ଆପଣମାନେ ସାମିଲ ହେଇଛନ୍ତି, କଣ କହିବେ?
आज ये जो तिरंगा शोभा यात्रा है, ये भारतीय सेना के नाम पर है। उनकी जो शौर्य, उनके जो गौरव है, उनका जो पराक्रम है, प्रचंड पराक्रम, उनकी सराहना करते हुए, उनको समर्थन करते हुए और उनका मनोबल को आगे बढ़ाने के लिए ये तिरंगा यात्रा है, जिससे पूरा देश एकता बढ़ेगा और संगठन होंगे। जो पहलगांव में 22 अप्रैल को पाकिस्तान का प्रायोजित पाकिस्तानियों का उग्रवादियों के द्वारा जो भारत के टूरिस्ट, जो निरीह निहत्थे टूरिस्ट के ऊपर जिन्होंने बेदर्दी से, बेरहमी से जिन्होंने ये अत्याचार, जघन्य अपराध किया था, उसका बदला लेने के लिए भारत की तरफ से जो कार्रवाई हुआ है और स्पेशली भारत सरकार का जो फ्रीडम मिला है भारतीय सेना को, उसके लिए भारत ने जो एक्शन किया है वो बहुत ही सराहनीय है। पूरा विश्व इस चीज को देख रहा है। भारत की जो ताकत है, सेना की जो ताकत है, वो बढ़ा है, जिससे हमारा देश का मनोबल भी बढ़ा है। आगे अगर इस तरह का और कोई कार्रवाई होगा तो पाकिस्तान को इसके और भी बड़ा मुंह तोड़ जवाब दिया जाएगा। और सेना का पराक्रम देखा है, प्रचंड पराक्रम देखा है। शक्ति से शांति होता है, शांति से आपका सद्भाव बढ़ता है और समझौता भी होता है। शक्ति कहाँ से मिलेगा? शक्ति एक ऐसा चीज है जो आपको संसाधन, आपकी जो सैनिक शक्ति है देश में, अर्थनैतिक शक्ति है और सामाजिक शक्ति, ये तीनों अगर शक्ति एडवांस है किसी देश में, उस देश को कोई भी थ्रेटनिंग नहीं दे सकता और उस सेना को कोई पराजित नहीं कर सकता। तो हम ये उम्मीद करते हैं भारत सेना जिस रास्ते पे है, जो एक्शन पे है, उसको और आगे बढ़ाएगा और इससे अच्छा काम करेगा और उसको और बेहतरीन बेहतरीन इक्विपमेंट मिलेगा, टेक्नोलॉजी मिलेगा, ट्रेनिंग मिलेगा और ये उसका परिणाम है। जय हिंद, भारत माता की जय।
ଏହି ଶୋଭାଯାତ୍ରା ଆଳି ବଜାର ପରିକ୍ରମା କରି ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀବରାହ ମନ୍ଦିର ନିକଟରେ ପହଞ୍ଚିଥିଲା। ଅବସରପ୍ରାପ୍ତ ସୈନିକ, ପୋଲିସ, ବୁଦ୍ଧିଜୀବୀ, ନାଗରିକ ମଞ୍ଚ, ଓକିଲ ସଂଘ, ଛାତ୍ରଛାତ୍ରୀ, ଦଳମତ ନିର୍ବିଶେଷରେ ବହୁ ସାଧାରଣ ଜନତା ଏହି ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇ ଭାରତୀୟ ଯବାନମାନଙ୍କ ମନୋବଳ ବଢ଼ାଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।